କବିର ଅନ୍ତର୍ନିହିତ ଭାବନାକୁ ନିଖୁଣ ଭାବରେ ଅଭିବ୍ୟକ୍ତ କରିବାର ଏକ କଳା। କବିତା ହେଉଛି କବିର ଏକ ଦିବ୍ୟ ଭାବ, ମହାନୁଭବତାର ପରିପ୍ରକାଶ। କବି ଚେତନାର ଅନ୍ତଃସ୍ଥଳରେ ଯେଉଁ ସୂକ୍ଷ୍ମ ନାନ୍ଦନିକ ଦୃଷ୍ଟିଭଙ୍ଗୀଟି ନିହିତ ରହିଛି, ତାର ବାଙ୍ମୟ ପରିପ୍ରକାଶ ହିଁ କବିତା। କବିତା କବିର ଭାବାଲୋକରୁ କ୍ଷରିତ ହୁଏ, ପାଠକର ମାନସ ଲୋକରେ ସଞ୍ଚରିତ ହୁଏ। ଏହି ପରିପ୍ରେକ୍ଷୀରେ ଆଜି କ୍ୟାନସାର ନବୀନ ତଥା ପ୍ରବୀଣ କବିମାନଙ୍କର ମୁଖ ନିଃସୃତ ଅଭିବ୍ୟକ୍ତିରୁ କିଛି ଶୁଣିବା। ଆମର ପ୍ରଥମ କବି ହେଉଛନ୍ତି ଆର୍ଯ୍ୟବାଳା ନାୟକ, ତଥାପି ବି ଆଶା ଅଛି।
ତଥାପି ବି ଆଶା ଅଛି। କେତେ କଳି ଝରିଯାଏ ଏଠି ଫୁଲ ହୋଇ ଫୁଟିବା ଆଗରୁ, ହରିଯାଏ ହଜିଯାଏ ଅମୃତ ମହକ ସୁରଭିତା ବିଞ୍ଚିବା ଆଗରୁ। ଚନ୍ଦ୍ରିକା ତୋଳି ରହିଯାଏ କେକି ବରଷା ବାଟକୁ ଚାହିଁ, ଦୂରେ ଭାସିଯାଏ ଦୂର ମେଘମାଳା ମାଟିକୁ ଥରେ ନ ଛୁଇଁ। ସାଗରେ ମିଶିବା ଆଶେ ନଈଟିଏ ବହିଯାଏ ମନେ କେତେ ଆକୁଳତା ନେଇ, ଲକ୍ଷ୍ୟ ତାର ହଜିଯାଏ କେବେ ମରୁଭୂମି ବୁକେ, ସାଗର ସଙ୍ଗମ ଲଭିପାରେ ନାହିଁ। ପ୍ରେମ କେବେ ହଜିଯାଏ ପ୍ରତାରଣା କାଳିମାରେ ନିବେଦନ କରିବା ଆଗରୁ, କେତେ ସ୍ୱପ୍ନ ଭାଜିଯାଏ ଲିଭିଯାଏ ବାସ୍ତବତା ଛୁଇଁବା ଆଗରୁ। ତଥାପି ବି ଆଶା ଅଛି, ରହିଛି ବିଶ୍ୱାସ, ପ୍ରସ୍ଫୁଟିତ ହେବ କଳି ବାସନା ବିଞ୍ଚିବ, ନାଚିବ ମୟୂରୀ ଦିନେ ବରଷାରେ ଭିଜି, ନଦୀ ଝର ନିଶ୍ଚେ ଦିନେ ସାଗର ଲଭିବ, ପ୍ରେମ ନିଶ୍ଚେ ସଜା ହେବ ପ୍ରଣୟ ରଙ୍ଗରେ, ସ୍ୱପ୍ନ ଦିନେ ସତ ହେବ ମାଟିର ଛୁଆଁରେ, ସ୍ୱପ୍ନ ଦିନେ ସତ ହେବ ମାଟିର ଛୁଆଁରେ।
ପରବର୍ତ୍ତୀ କବି କବି ଗଗନ ବିହାରୀ ପାଣିଗ୍ରାହୀ, ତୁମ ବିନା ପ୍ରିୟେ ଗତି ନାହିଁ ମୋର।
ଜାଣିବାରୁ ପତ୍ନୀ ଭାଇ ବାହାଘର ଇଣ୍ଡିଆ ଯିବାକୁ ହେଲେ ତରତର। ମୋର କଥା ଛାଡ଼, ପିଲା ଦୁହେଁ ମଧ୍ୟ ଆଖି ପିଛୁଳାକେ ହୋଇଗଲେ ପର। ପଚାରିଲି ତାଙ୍କୁ ନମ୍ର ସହକାରେ, ତୁମେ ଯିବାଟା କି ନିହାତି ଜରୁରୀ? ଗତ ଡିସେମ୍ବରରେ ଯାଇଥିଲୁ ପରା, ପୁଣି ଯିବା ପାଇଁ କହୁଛ କିପରି? ଯେମିତି କହିଛି ଏଇ ପଦ କଥା, ଗର ଗର ହୋଇ ତହୁଁ ଗଲେ ଉଠି। ତାଙ୍କ ପଛେ ପଛେ ଗୋଡ଼ାଇ ଗଲି ମୁଁ, ଶୋଇଥିଲେ ସିଏ ଘୋଡ଼ାଇ ଯେଉଁଠି। ପୁଣି ପଚାରିଲି, ଯିବା କି ଜରୁରୀ? ଚଳିବନି ତୁମେ ନଗଲେ ଇଣ୍ଡିଆ? ଏମିତି କେତେ ପଣ ପଣ ଲୋକ ଇଣ୍ଡିଆ ଭିତରେ ହଉଛନ୍ତି ବାହା। ଯେମିତି ଯାଇଛି ପାଟିରୁ ବାହାରି ଏତକ ବଚନ, ଖଡ଼ଗ ହସ୍ତା ହୋଇ କରିଲେ ଚିତ୍କାର, ଇଏ ନୁହେଁ ଲୋକ, ସିଏ ଅଟେ ମୋର ଗୋଟେ ବୋଲି ଭାଇ। ତୁମ ଘର ପରି ନାହାନ୍ତି ମୋହର ପାଞ୍ଚଟା ଭଉଣୀ ପାଞ୍ଚ ସାତ ଭାଇ। କିଏ ହେଲା ବାହା, କିଏ ବା ନହେଲା, ସେଥିରେ କୌଣସି ଯାଏ ଆସେ ନାହିଁ। କାନକୁ ଆଉଁସି ମୁଣ୍ଡକୁ ଆଉଁସି ପଳାଇ ଆସିଲି ତାଙ୍କଠାରୁ ମୁହିଁ। ବୁଝାଇ ମନକୁ କରିଦେଲି ସ୍ଥିର, ମାନିଯିବା ଛଡ଼ା ଆଉ ଅନ୍ୟ ଚାରା ନାହିଁ। ଯାଆନ୍ତୁ ଏଥର ଏକୁଟିଆ ସିଏ, ଏତେ ଦରଦି ସଭିଏଁ କିପରି ଯିବା ପୁଣି ଥରେ ନୁହେଁ ସମ୍ଭବ, ଯାଇଥିଲୁ ସବୁ ଏଇ କାଲି ପରି। କରିଦେଲି ସ୍ଥିର, ପତ୍ନୀ ଏକୁଟିଆ ଯିବେ ଇଣ୍ଡିଆକୁ ବାହାଘର ପାଇଁ। ସେଇ ଦିନୁ ସିଏ କରିଲେ ସପିଂ, ଟୋରଣ୍ଟୋରେ ଯେତେ ମଲମାନ ଯାଇଛି। କାହା ପାଇଁ ସାର୍ଟ, କାହା ପାଇଁ ପ୍ୟାଣ୍ଟ, କାହା ପାଇଁ ପୁଣି ରିମୋଟ ଖେଳନା, ଆଇପଡ ଫୋନ, କ୍ୟାନନ କ୍ୟାମେରା ଭାରତ ଭ୍ରମଣ ପାଇଁ ହେଲା କିଣା। ପୁଣି ପଚାରିଲି, ତମେ ତ କେବଳ ବାହାଘର ପାଇଁ ଯାଉଥିଲ ପରା, ଏସବୁ ଜିନିଷ କାହା ପାଇଁ ପୁଣି କିଣା ହେଉଛି ବୋଲି ମଲ ସାରା? କହିଲେ ସହସା, ଜାଣିବ କେମିତି? ଜୀବନରେ ତୁମେ ଦେଇଛ କାହାକୁ ଉପହାର? କଣ କାହିଁକି ଦିଅନ୍ତି ସହଜେ ତୁମର କେମିତି ଢୁକନ୍ତା ମୁଣ୍ଡକୁ, କେମିତି ମୁଣ୍ଡକୁ? ହଉ ହଉ କହି ରାଜି ହେଲି ସବୁ। ରାଇଡ୍ ଦେବାଟା କାମ ହେଲା ମୋର, ସପିଂ କରିବା, ପ୍ୟାକିଂ କରିବା କାମତକ ସବୁ ହୋଇଲା ତାଙ୍କର। ସେଇ ସପ୍ତାହରେ ଆସିଗଲା ପୁଣି ପେମେଣ୍ଟ ନୋଟିସ୍ ମାଷ୍ଟର କାର୍ଡର। ଦେଖିଦେବା ମାତ୍ରେ ହଲକ ଶୁଖିଲା, ଛାତି ମୋର ଖାଲି ହେଲା ଧଡ଼ପଡ଼। କେତେ ଦିନ ପରେ ସୁଟକେସ୍ ଭରି ଗଲେ ବାବୁଆଣୀ ଭାରତ ଭ୍ରମଣେ। ସାରା ପରିବାର ଏୟାରପୋର୍ଟରେ ପତ୍ନୀକୁ ବିଦାୟ ଦେଇଦେଲୁ ଦିନେ। ଫେରି ଆସି ଘରେ ଲାଗିଲା ଉଶ୍ୱାସ, ମିଳିଗଲା ସତେ ପୂର୍ଣ୍ଣ ସ୍ୱାଧୀନତା। ଯାହା ଇଚ୍ଛା ତାହା କରିହେବ ଜାଣି ଲାଗିଲା ଆନନ୍ଦ ଭାବି ସେଇ କଥା। ସତରେ ଯେମିତି ଜଙ୍ଗଲ ଭିତରେ ବାଘ ଯିବା ପରେ ମୃଗ ହୁଏ ରଜା, ଯିଏ ଭୁକ୍ତଭୋଗୀ ସିଏ ହିଁ କେବଳ ଜାଣିପାରିବ ଏ ସ୍ୱାଧୀନତା ମଜା। କିଏ ବା ପଚାରେ ବନ୍ଦ ହେଲା କି ନା ସାମ୍ନା କବାଟ ଅବା ବାଡ଼ି ପଟ, ଗରାଜର ଡୋର ଖୋଲା ରାତି ସାରା, ଲକ୍ ହୋଇନାହିଁ କାରର କବାଟ। କିଏ ଯାଇଥିଲା ତଳକୁ ଏଇନେ?
ଲାଗିଛି ଲାଇଟ୍ ବନ୍ଦ ହେଇନାହିଁ। କିଏ ଦେଇଥିଲା ଟୁଥ, କିଏ ଦେଇନାହିଁ ଟୁଥପେଷ୍ଟ କ୍ୟାପ୍, କହିବାକୁ ଘରେ ଆଉ ନାହିଁ କେହି। ପୂର୍ଣ୍ଣ ସ୍ୱାଧୀନତା ଲାଭ କଲା ପରେ ଭାବୁଥିଲି ମନେ, ପତ୍ନୀ ଆସିବାଟା ଆଉ ଏକ ବର୍ଷ ଘୁଞ୍ଚି ଯାଆନ୍ତା କି, ଅଧିକ ଆହୁରି ଆରାମ ମିଳନ୍ତା। ଯେତେ ଦିନ ଧରି ଖାଇବା ଦରବ ମହଜୁଦ ଅଛି ଫ୍ରିଜ ଭିତରେ, ସେତେ ଦିନ ଯାଏଁ ଚିନ୍ତା ଆଉ କ'ଣ, ତାଙ୍କ ଆସିବାକୁ କିଏ ବା ପଚାରେ। ଟିଭିରେ କ୍ରିକେଟ ଦେଖିବାକୁ ମନା କରିବେନି କେହି, ମଜା ଆସିଯିବ। India England one day series ସାଙ୍ଗସାଥି ଡାକି ବସି ଦେଖିହେବ। ଏଇମିତି ଗଲା ଏକ ମାସ ଚାଲି, ବେପରୁଆ ହୋଇ କଟିଲା ଜୀବନ। ନାହିଁ କେହି ଆଉ ଆଦେଶ ଦେବାକୁ, ମାର ଗୁଲି ସବୁ ନିୟମ କାନୁନ। ଅକସ୍ମାତ ଦିନେ ଝିଅ ପାଶେ ଆସି କହିଲା, ଫ୍ରିଜରେ ନାହିଁ ଖାଇବାକୁ, ଯାହା ଥିଲା ଖାଦ୍ୟ ହୋଇଗଲା ଶେଷ, କରିବାକୁ ହେବ ରୋଷେଇ ନିଜକୁ। What do you mean କହି ତା ସାଥେ ମୁଁ ଫ୍ରିଜ୍ ଭିତରକୁ ଦେଖିବାକୁ ଗଲି। ଯାହା ରଖିଥିଲେ ଧର୍ମପତ୍ନୀ ଖାଦ୍ୟ ଶେଷ ହେଇଗଲା ଦେଖି ମୁଁ ଜାଣିଲି। କିପରି ପାଳିବି ପିଲା ଦୁଇଟିଙ୍କୁ, ମୋର ହାତେ କେବେ ସିଝି ନାହିଁ ଖଡ଼ା। ସବୁଦିନେ ଘରେ କାମରୁ ପହଞ୍ଚି କିପରି କରିବି ଏତେ ରନ୍ଧାବଢ଼ା? ଓଭେନ ପାଖକୁ ଯାଇନାହିଁ କେବେ, କେତେ ଗରମରେ କେଉଁଟା ସିଝିବ, କେଉଁଥିରେ କେତେ ପକାଇବି ଲୁଣ, ଜାଣିବି କେମନ୍ତେ କିଏ ବା କହିବ। କେତେ ଦିନ ତେଣୁ ଖାଇଲୁ ବାହାରେ, ଆଜି ପପାଇସ୍ କାଲି ୱେଣ୍ଡିଜରେ, କେତେବେଳେ ପିଜା କେବେ ବା ସବୁଏ, ପୁଣି ସାଙ୍ଗ ଘରେ ୱିକେଣ୍ଡରେ। ସାଙ୍ଗସାଥିମାନେ ଲୁଚିଲେ ଶେଷକୁ, ଥରେ ଦୁଇଥର ଖୁଆଇବା ପରେ ହାଲିଆ ହୋଇଲୁ, ଫୋନ କରି କରି ଦେଖା ମିଳିଲାନି ୱିକେଣ୍ଡରେ। ଏଇମିତି କେତେ ଦିନ ଗଲା କଟି, ଏପଟ ସେପଟ ବୁଲି ବୁଲି ଖାଇ, ଶେଷରେ ଆମକୁ ଲାଗିଲା ବିରକ୍ତି, ଭାବିଲୁ ଦିନେ କରିବୁ ରୋଷେଇ। ପତ୍ନୀ ଠାରୁ ଝିଅ ଶିଖିଥିଲା ଯାହା, କହିଲା ସାହାଯ୍ୟ କରିବ ସେ ମତେ। ଦେଖି ଛୁଟି ଦିନ ଭାବିଲୁ କରିବୁ କିଛିଟା ରୋଷେଇ ସବୁ ନିଜ ହାତେ। ପ୍ରେସର କୁକରରେ ବସାଇଲୁ ଡାଲି, ଦିଆହବ କେତେ ହୁଇସିଲ ଅଜଣା। ଝିଅ ମୋ କହିଲା ଗୋଟିଏ ଦେବାକୁ, ନ ମାନି ମୁଁ ଦେଲି ଆଉ ଚାରିଗୁଣା। ଡାଲି ତକ ସବୁ ଲାଗିଲା ଛାତରେ, ଟପ ଟପ ହୋଇ ପଡ଼ିଲା ତଳକୁ। ବାପ ଝିଅ ଦୁହେଁ ଅନାଇ ରହିଲୁ, ନିନ୍ଦିଲି କେବଳ ନିଜ କପାଳକୁ। ବହୁ ସାବଧାନେ ବସାଇଲୁ ଭାତ, ପାଣି ଦେଲୁ ତହିଁ ଅନୁମାନ କରି, ଗୋଟା ଗୋଟା ଛାଡ଼ ସବୁ ସିଝି ଯାଇ ହୋଇଗଲା ଭଲ ଭାତ ହାଲୁଆ ଯେପରି। ଯାହା ହେଲା ହେଲା ଭାତ ଆଉ ଡାଲି, ଇଚ୍ଛା କଲୁ ବନ୍ଧା କୋବି ରାନ୍ଧିବାକୁ। ଚୁଲିରେ ବସେଇ ଚାଲିଗଲି କ୍ଷଣେ ଇଣ୍ଡିଆ ଇଂଲଣ୍ଡ ଖେଳ ଦେଖିବାକୁ। ଆସିଲା ବେଳକୁ ଲାଗିଗଲା ତଳ, ପୋଡ଼ା ଗନ୍ଧେ ଫାଟି ଗଲା ଆମ ନାକ। ଗନ୍ଧତକ ପୁଣି ବାହାରକୁ ଯାଇ ଆଘ୍ରାଣ କରିଲେ ପଡ଼ିଶାର ଲୋକ। ମନେ ପଡ଼ିଗଲା ଲକ୍ଷ୍ମୀ ଯିବା ପରେ ଜଗା ବଳରାମ କଷଣ ଭୋଗିବା, ଚୁଲି ତକ ସୁଦ୍ଧା ଜାଳି ନ ପାରିଲେ ଦୂରରେ ରହିଲା ରୋଷେଇ କରିବା। ଡିନର ସମୟ ହୋଇଲାରୁ ଆସି ରାନ୍ଧିଥିଲୁ ଯାହା ଖାଇଲୁ ତିନିଏ, ହାଲୁଆ ଭାତକୁ ପୋଡ଼ା ବନ୍ଧାକୋବି ଯେନ ତେନ କରି ଭୁଞ୍ଜିଲୁ ଗୁଣ୍ଡାଏ। ରହି ଭାବି ଶେଷେ ଝିଅ ମୋ କହିଲା, ମମି ଆସିବାକୁ ଆଉ କେତେ ଡେରି, କର ଶୀଘ୍ର ଫୋନ, ନ ଆସନ୍ତି ଯଦି ଏକାଥରେ ସବୁ ଆମେ ଯିବୁ ମରି। ପ୍ରଥମେ ପ୍ରଥମେ ଭାବିଲି ମନରେ, ଯାଇଛି ତ ଯାଉ ରହୁ ଇଣ୍ଡିଆରେ, ଭାଇ ବାହାଘର ବଡ଼ ହେଲା ତାର, ଆମେ ସବୁ ପର ହେଲୁ ଦୁନିଆରେ। ମନେ ପଡ଼ିଗଲା ମାଷ୍ଟର କାର୍ଡର ବିଲ୍ ପେମେଣ୍ଟ ହୋଇନାହିଁ ଶେଷ, ତା ଛଡ଼ା ଆସିଲେ ଦିନ ରାତି ଖାଲି ଉଠ ବସ ପୁଣି ଶୁଣିବ ମଣିଷ। ରାଗ ଅଭିମାନେ କଲି ନାହିଁ ଫୋନ। କଟିଲା ସେଦିନ, ହେଲା ପରଦିନ, ପୁଣି ହେଲା ସଞ୍ଜ, ପୋଡ଼ା ଖାଦ୍ୟ ପିଲେ ଖାଇବାକୁ ଆଉ କଲେ ନାହିଁ ମନ। ନିଜକୁ ବି ତାହା ଲାଗିଲା ଅଡ଼ୁଆ, କହିପାରିଲିନି ମନ ଖୋଲି, କିନ୍ତୁ ପତ୍ନୀ ବିନା ଦଣ୍ଡେ ଚଳି ହେବ ନାହିଁ, ଯାହା ବି ଶାସନ ଯେମିତି କରନ୍ତୁ। ସେଥିପାଇଁ ଯାଇ କୋଠରୀ ଭିତରୁ ଲଗାଇଲି ଫୋନ୍ ଶ୍ୱଶୁର ଘରକୁ। ରିଙ୍ଗ ହେଲା ମାତ୍ରେ ପତ୍ନୀ ଆରପଟେ ଉଠାଇଲେ ଫୋନ୍। ମୋର ସୌଭାଗ୍ୟକୁ ନସରୁଣୁ ମୋର ପାଟିରୁ ବଚନ, ପଚାରିଲେ ପତ୍ନୀ, ଏତେ ଦିନ ଧରି ନାହିଁ ପଡୁଥିଲା ମନେ କେମିତିକା, ଏବେ ମନେ କିଆ ପଡ଼ିଲା କିପରି? ସତ କଥା ତକ କହନ୍ତି କେମିତି, ବଦଳାଇ ଦେଇ ସହସା କଥାକୁ କହିଲି ତୁରନ୍ତ, ତୁମ କଥା ପରା ଦିନ ରାତି ଖାଲି ଆସୁଥିଲା ମୋ ମନକୁ। ସତରେ ସତରେ? ହଉ ହେଲା କହି ଗପିଗଲେ ପୁଣି ଭାଇ ବାହାଘର। ଏ କଥା ଗୁଡ଼ାକ ଏକାନେ ପଶାଇ କରିଦେଉଥିଲି ସେକାନେ ବାହାର। ଶେଷରେ କହିଲି, ବନ୍ଦୋବସ୍ତ କର ତୁରନ୍ତ, କେମିତି ଆସିବ କାନାଡ଼ା, ତୁମ ବିନା ପ୍ରିୟେ ଗତି ନାହିଁ ଆଉ।
ହେଲା ସ୍ୱାଧୀନତା ଆଉ ନାହିଁ ଲୋଡ଼ା। ଧନ୍ୟବାଦ।
ଧନ୍ୟବାଦ ମନୋଜ ଭାଇ। ଆମର ନେକ୍ସଟ ପରବର୍ତ୍ତୀ କବି ହେଉଛନ୍ତି ପରାଶର ମିଶ୍ର ଶିଶୁଟିଏ।
ଧନ୍ୟବାଦ ଅମିତାଭ ଭାଇ। ନନ୍ଦକିଶୋର ବଳଙ୍କୁ ଶିଶୁ ସାହିତ୍ୟିକ ହିସାବରେ ଆମେମାନେ ଆଜି ଭେଟିଲେ। ପୁଣି ଥରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ମୁଁ ମୋର ପ୍ରାୟ 12 ବର୍ଷ ତଳେ ଗୋଟିଏ କବିତା ଲେଖିଥିଲି, ପୁରୁଣା କବିତାଟିଏ। କବିତାଟିର ଶୀର୍ଷକ ହେଉଛି ଶିଶୁଟିଏ। ସେ ଶିଶୁଙ୍କ ଉପରେ ଲେଖିଛନ୍ତି, କିନ୍ତୁ ଯେଉଁ ଶିଶୁଙ୍କୁ ନେଇ ଆମେ ଆଜି ଗର୍ବ ଆଉ ଗୌରବ କରୁଛେ, ଯେଉଁମାନଙ୍କୁ ଆଜି ଆପଣ ଶୁଣିଲେ, ସେଇମାନଙ୍କ ପ୍ରତି ଏ କବିତାଟି ମୋର ସମର୍ପିତ। କବିତାର ଶୀର୍ଷକ ଶିଶୁଟିଏ। ତା କୁଆଁ କୁଆଁ ଡାକରେ ଏତେ ହସ, ଏତେ କାନ୍ଦ, ଏତେ ଅଭିଯୋଗ ଆଉ ଅଭିମାନ ଯେ ହାତ ଦୋହଲାଇ କୁନି କୁନି ପାଦ ଗୋଇଠାରେ ପୃଥିବୀ, ଆକାଶ, ସୂର୍ଯ୍ୟ, ଚନ୍ଦ୍ର, ତାରାଙ୍କର ନିଦ ଭାଙ୍ଗିଦେଲା। ଜରାୟୁର ଅନ୍ଧାର କୋଠରୀରୁ ଏଇ ତ ଡେଇଁ ପଡ଼ିଲାରେ ଆଲୋକକୁ, ଶବ୍ଦର ସାମ୍ରାଜ୍ୟକୁ ଶିଶୁଟିଏ, ନିରୀହ, ନିଟୋଳ, ସ୍ୱଚ୍ଛ, ନଗ୍ନ ଆଉ ସୁନ୍ଦର, ଆନନ୍ଦମୟ ଶିଶୁଟିଏ, ସତେ ଯେମିତି ବିପୁଳ କୃତଜ୍ଞତାରେ ନିଜ ଦୌରାତ୍ମ୍ୟ ଦେଖାଇବାକୁ। କୁଆଁ କୁଆଁ ଡାକରେ ତ ଜୀବନ ଆରମ୍ଭ ହୁଏ, ବଢ଼ିଯାଏ ସମ୍ପର୍କର ସୀମାରେଖା। ବାପା ତୋର ଶିକ୍ଷିତ, ସଂଯତ ଓ ଗର୍ବିତ, ମା ଖାଲି ହସୁଥାଏ 10 ମାସ ଓଜନ ସହିବାର ଅହଙ୍କାରରେ। ଅଜା, ଆଈ, ମଉସା, ମାଉସୀ, ମାମୁଁ ମାଇଁଙ୍କର ଅଜବ ଆସ୍ପର୍ଦ୍ଧା ଓ ଆସ୍ଫାଳନ ପବନରେ ପବନରେ ଟେକି ନେଉଥାନ୍ତି କୋଳରେ କାଖରେ। ତୋ କୁନି କୁନି ହାତ ଗୋଡ଼, ତୋ କୁନି କୁନି ହାତ ଗୋଡ଼ର ଦୌରାତ୍ମ୍ୟ ଦେଖେଇ ଦେଖେଇ, ତୋ ରାଗ ରୁଷା ଅଝଟ ଅଭିମାନ, ତୋ ହସ କାନ୍ଦ ଭଙ୍ଗା ଫୋପଡ଼ାକୁ ସାଉଁଟି ସାଉଁଟି କହୁଥାନ୍ତି ତୁ କୁଆଡ଼େ ବଡ଼ ଦର୍ପୀ ଓ ବଳିଆନ। ଏନ୍ତୁଡ଼ିଶାଳରୁ ଅବା ଡାକ୍ତରଖାନା ପ୍ରସୂତି ଘରୁ କୋଳେଇ ନେଇ ଆସିଲେ ନିଜ ଘରକୁ, ତୁ ବନିଯାଉ ସମସ୍ତଙ୍କ ଆଖି, ଦେହ, ହୃଦୟ, ମନ ଓ ଗଣ୍ଠିଧନ। ଆରମ୍ଭ ହୁଏ କ୍ରମାନ୍ୱୟରେ ହୋମଯଜ୍ଞ, ଶନିଶ୍ଚର ପୂଜା, ଧୂପ ଦୀପ, ପୁରୋହିତ, ନାହକ ଦକ୍ଷିଣାରେ ତୋର ଅଭିଷେକ ଉତ୍ସବ, ତୋର ଏକୋଇଶିଆ, ତୋର ବର୍ଷିକିଆ ଜନ୍ମଦିନ। ବାବୁରେ, ମାରେ, ବନ୍ଧା ହେଲୁ ଏଥର। ଲଟକାଇ ଦେଲେ ବାପା ମା, ଅଜା ଆଈ, ମଉସା ମାଉସୀ, ମାମୁଁ ମାଇଁ ତୋତେ ଅଲୌକିକ ବୃକ୍ଷ ଶାଖାର ଦୋଳାୟମାନ ପରମ୍ପରାରେ। ଗର୍ବ ଓ ଗୌରବରେ ମନେ ପକାଇଦେଲେ ତୋ ବଂଶ ଇତିହାସ। ବୁଦ୍ଧି ବିଦ୍ୟା ବିକ୍ରମରେ, ତୋ ରୂପ ଓ ଗୁଣରେ ଡାକ୍ତର ହେବୁ ନା ଇଞ୍ଜିନିୟର, IAS officer ହେବୁ ନା କମ୍ପ୍ୟୁଟର ପ୍ରୋଗ୍ରାମର, ନାଚ ଶିଖିବୁ ନା ଗୀତ ଗାଇବୁ, ଭଲ ପାଠ ପଢ଼ିବୁ ପୁଣି ମଧୁବାବୁ ସାଙ୍ଗେ ଲଢ଼ିବୁ, କି ଅଦ୍ଭୁତ ଉଚ୍ଛ୍ୱାସମୟ ଦାବି ସମସ୍ତଙ୍କର ତୋ ନିକଟରେ। ବାବୁରେ, ମାରେ, କାହାକୁ ବା କି ପ୍ରତିଶ୍ରୁତି ଦେବୁ? କୁନି କୁନି ହାତୀ ଘୋଡ଼ା ବାଘ ବିଲେଇଙ୍କ ଖେଳନାରେ ତ ତୋ ଆତ୍ମୀୟତା। ନିଆଁ, ପାଣି, ଫୁଲ, କଣ୍ଟା, ଚାନ୍ଦ, ତାରା ସତେ ଯେମିତି ତୋର ଜନ୍ମ ଜନ୍ମାନ୍ତରର ସାଥୀ। ଭଙ୍ଗାରୁଜା ହସ କାନ୍ଦ ଫିଙ୍ଗା ଫୋପଡ଼ାରେ ତ ତୋ ରଣସଜ୍ଜା, ତୋ ଅଝଟ, ତୋ ଜେଦ୍, ତୋ ରାଗ ରୁଷା, ଅଭିଯୋଗ ଓ ଅଭିମାନ। ବାବୁ ମୋର, ମା ମୋର, ବୟସ ବଢ଼ିଲେ ତୋ ନିଷ୍ପାପ ଆଖି ଦେଖିପାରିବନି, ତୋ ହୃଦୟ ସହିପାରିବନି ଏତେ ଦୁଃଖ, ଏତେ ଯନ୍ତ୍ରଣା। ଚାରିଆଡ଼େ ତ ଭୀଷଣ ଦୁର୍ଗତି, ଅନ୍ୟାୟ, ଅନୀତି, ଧର୍ଷଣ, ଲୁଣ୍ଠନ, ବୋମା ବିସ୍ଫୋରଣ, ଅପକର୍ମ, ଷଡ଼ଯନ୍ତ୍ର, ହୀନ ଚକ୍ରାନ୍ତ, ହିଂସା, ଦ୍ୱେଷ, ହାଣକାଟର ଲଢ଼େଇ। ଧନ ମୋର, ସମୟର ହାତ ନ ଧରି ତୁ ରହିଯା ଏଇମିତି ଶିଶୁଟିଏ ହୋଇ ସବୁ ମଣିଷର ଚିନ୍ତା ଓ ଚେତନାରେ। ବାବୁରେ, ମାରେ, ତୁ ମୋର ବ୍ୟାପିଯା ଏଇମିତି ଶିଶୁଟିଏ ହୋଇ ଆଉ ରୂପାନ୍ତରିତ କରିଦେ ପ୍ରତିଟି ମଣିଷକୁ ତୋ ଭଳିଆ ସରଳ, ସହଜ, ସରସ, ସ୍ୱଚ୍ଛ ଆଉ ସୁନ୍ଦର କରି। ନମସ୍କାର।
ଧନ୍ୟବାଦ ପରାଶର ଭାଇ। ଆମର ପରବର୍ତ୍ତୀ ଉଦୀୟମାନ କବି ପ୍ରଶାନ୍ତ ଭୂଇଁଆ।
ଦେଖିଛ କି ମୋ ଓଡ଼ିଶାକୁ? ଏଇଟା କେବଳ ମୁଁ ମୋର ଅଣଓଡ଼ିଆ ସାଙ୍ଗ ପାଇଁ ଇଂରାଜୀରେ ଲେଖିଥିଲି, କିନ୍ତୁ ମୁଁ ଟରଣ୍ଟୋ ଆସିଲା ପରେ ମୋତେ ବହୁତ ସମୟ ମିଳୁଛି ଏଇଠି କାମ କରିବା ପାଇଁ, ତେଣୁ ମୁଁ ଏଇଟା ଓଡ଼ିଆରେ ଟ୍ରାନ୍ସଲେଟ୍ କରିଛି ଆଜି। ଦେଖିଛ କି ମୋ ଓଡ଼ିଶାକୁ? ଶୁଭ୍ର ସୈକତ ବେଳା ରେଣୁଧୌତ ପୁଣ୍ୟତୟା ମୋ ଜନ୍ମଦାତ୍ରୀ ମାକୁ, ଦେଖିଛ କି ମୋ ଓଡ଼ିଶାକୁ? ଏଠି ରେଣୁରେ ଝରଇ ମମତା, ଏଠି ରଶ୍ମିରେ ଝରଇ ତେଜ, ଏଠି ସର୍ବତ୍ର ଝଙ୍କୃତ ପ୍ରେମ, ଏଠି ଅଣୁ ପ୍ରତିକୋଣେ ପ୍ରତିଧ୍ୱନିତ ହୁଏ ମନୁଷ୍ୟ ଜାତି ପାଇଁ ସ୍ନେହ, ଦୟା ଆଉ ଧର୍ମ। ଦେଖିଛ କି ମୋ ଓଡ଼ିଶାକୁ?
ବନ ଉପବନ ଲତା ଜୀବଜନ୍ତୁ ଗୁମ୍ଫାରେ ଭରା ମୋ ଉତ୍କଳକୁ, ଦେଖିଛ କି ମୋର ଓଡ଼ିଶାକୁ? ଏଠି ପ୍ରତିପାଦେ ଲେଖା ଇତିହାସ, ଏଠି ସର୍ଜନାର ଅଛି ପରିଭାଷ, ଏଠି ଗୁମ୍ଫା ପଥରରେ ଶିଳାଲେଖ, ଏଠି ଶିମିଳିପାଳ ଗନ୍ଧମାର୍ଦ୍ଦନ ଭିତରକନିକା ଚନ୍ଦକାରେ ଜୀବ ଜଗତର ରୂପରେଖ। ଜାଣିଛ କି ମୋର ଓଡ଼ିଶାକୁ? ଜୀବନ ପ୍ରଣାଳୀ ଉତ୍ସବ ମୁଖର ଖୁସିର ଶାନ୍ତିର ଧରଣୀକୁ, ଜାଣିଛ କି ମୋର ଓଡ଼ିଶାକୁ? ଏଠି ସୈନିକ ଜାଣେ ବୀରଭାଷା, ଏଠି ସାଧବ ପୁଅ କରେ ବେଉସା, ଏଠି ରାଜା ଆଉ ପ୍ରଜା ଜଗାଭକ୍ତ, ଏଠି ନୀତିଦିନ ହୁଏ ମେଳା ମହୋତ୍ସବ, ଜୀବନଟା ଅଟେ ସ୍ନେହସିକ୍ତ। ଦେଖିଛ କି ମୋର ଓଡ଼ିଶାକୁ? ତାପରେ ଛନ୍ଦ ହେଲା, ଶୁଣିଛ କି ମୋର ଓଡ଼ିଶାକୁ? ତାର ଜୀବନ ସରଳ ସମ୍ପର୍କ ନିବିଡ଼ ବଳିଦାନ ଭରା କଳିଙ୍ଗକୁ। ଏଠି ଖଇରୀ ଖେଳଇ ଗାଁ ଗହଳେ, ଏଠି ଧରମକୁ ଚଣ୍ଡା ଶୋକ ଆଦରେ, ଏଠି ବାଜିରାଉତର ବୀର କଥା, ଏଠି କୋଣାର୍କର ପ୍ରତିଶିଳାଲିପି ଗାଇଯାନ୍ତି ଧର୍ମପଦର ବୀରଗାଥା। ବୁଝିଛ କି ମୋର ଓଡ଼ିଶାକୁ? ଶୈବ ବୈଷ୍ଣବ ବୌଦ୍ଧ ଧର୍ମର ତନ୍ତ୍ର ବୈଦିକ କର୍ମର ମୋର ପବିତ୍ର ଜନନୀକୁ। ଏଠି କନ୍ଧ ବଣ୍ଡା ବୁଝେ ମାଟି କଥା, ଏଠି ଦୋହରା ବିରସା ଜାତି ନେତା, ଏଠି ସୁଭଦ୍ରା ତପୋଇ ଅଲିଅଳି, ଏଠି ମୋଜଗା ଖୁଆଏ ନୀତି ସମସ୍ତଙ୍କୁ ଆନନ୍ଦ ବଜାରେ 60 ପଉଟି ଭୋଗ ଥାଳି। ଦେଖିଛ କି ମୋର ଓଡ଼ିଶାକୁ? ବନ୍ଧୁ, ଏହା ହେଉଛି ମୋର ଓଡ଼ିଶା, ଏହା ହେଉଛି ତାର ପ୍ରତିରୂପ। ନମସ୍କାର।
ଧନ୍ୟବାଦ ସୁଶାନ୍ତ ବାବୁ। ଆପଣଙ୍କର କବିତା ଶୁଣିଲା ପରେ ମନେ ପଡ଼ିଯାଏ ରାଧାମୋହନ ଗଡ଼ନାୟକଙ୍କର ଏକ ପଙ୍କ୍ତି, କବିତା ହୁଏନି ବନ୍ଧୁ ପଦ ସଙ୍ଗେ ଯୋଡ଼ିଦେଲେ ପଦ, ସଙ୍ଗୀତ ହୁଏନି ବନ୍ଧୁ ସ୍ୱର ଧରି ବୋଲିଦେଲେ ଛନ୍ଦ। ପଲ୍ଲୀ କବି ନନ୍ଦକିଶୋର ତାଙ୍କର କବିତା ଗୁଚ୍ଛ ପଲ୍ଲୀ ଜୀବନର ନିଖୁଣ ଚିତ୍ର ପ୍ରଦାନ କରିଛନ୍ତି। ମାତ୍ର ଇତିମଧ୍ୟରେ ପଲ୍ଲୀ ଜୀବନ ବିପୁଳ ଭାବରେ ପରିବର୍ତ୍ତିତ ହୋଇଛି। ନାହିଁ ସେଇ କାଶହାସମୟୀ ଇନ୍ଦିବର ନେତ୍ରାପଲ୍ଲୀ, ନାହିଁ ସେଇ କିଆବୁଦା ଆମ୍ବତୋଟା। ଦ୍ରୁତ ଶିଳ୍ପାୟନ, କୁତ୍ସିତ ରାଜନୀତି ପଲ୍ଲୀ ପ୍ରକୃତି ଓ ଜୀବନକୁ ବହୁଳ ଭାବରେ କଳୁଷିତ କରିଛି। କବି ନିରଞ୍ଜନ ମିଶ୍ର ତାର ଏକ ସମ୍ୟକ ତୁଳନା କରିଛନ୍ତି ତାଙ୍କର କବିତାରେ। ଶୀର୍ଷକ ପଲ୍ଲୀ ଚିତ୍ର ପୁନଶ୍ଚ। କବି ନିରଞ୍ଜନ ମିଶ୍ର।
କବିତାଟି ହେଲା ପଲ୍ଲୀଚିତ୍ର ପୁନଶ୍ଚ। କବି ନନ୍ଦକିଶୋର ବଳ ଲେଖିଥିଲେ ପଲ୍ଲୀଚିତ୍ର। ତାପରେ ମୁଁ ଲେଖିବି ମୋ କଥା। ଏକ ସେତେବେଳର କଥା। ଏଇ ପଦଟା ନନ୍ଦକିଶୋର ବଳଙ୍କର ନବବର୍ଷା କବିତାରୁ ଆଣିଥିଲି। ତାପରେ ମୁଁ ନିଜେ ଚେଷ୍ଟା କରିଛି ତାଙ୍କ ପଦାଙ୍କ ଅନୁସରଣ କରିବାକୁ। ତୋଟା ବେତ ବଣେ ବସି ଶୁଆ ସାରି ହରଷ ଭରରେ ଭାବନ୍ତି, ପକ୍ୱ ଫଳ ଘେନି ବନ ମହୋତ୍ସବ କରନ୍ତି ବାୟସ ପନ୍ତି, ଲେଖିଥିଲେ ନନ୍ଦକିଶୋର ବଳ। ତାପରେ ଏମିତିକା ଏକା ପଲ୍ଲୀର ବାସିନ୍ଦା ହୋଇଥିଲି ପିଲାବେଳେ, ବସି ନଈ କୂଳେ ସ୍ୱପ୍ନ ଦେଖୁଥିଲି କବି ହେବି ବଡ଼ ହେଲେ। ଆଙ୍କୁଥିଲି କେତେ ମୋ ଗାଁ ଚିତ୍ର ମନର ପରଦା ପରେ, ଗୋଟିଏ ଗାଁର ଗୋଟିଏ କାହାଣୀ ରୂପ ଦେଇଥିଲି ଥରେ। ସକାଳ ହୋଇଲେ ବିଲୁଆ ନନାର ହୁକେ ହୁକେ ଡାକ ଶୁଭେ, ଆମ୍ବ ଗଛ ତଳେ ଲୁଚିଛି କୋଇଲି କୁହୁ କୁହୁ ସ୍ୱରେ ରାବେ। ସଞ୍ଜ ଆସିଗଲେ ଗୋଧୂଳି ଝଡ଼ରେ ମୁଖରିତ ଗାଁ ସାରା, ଚାଲିଛି ରୋଷେଇ ଚାଳ ଛାତ ଦେଇ ଉପର ମୁଖା ସେ ଧୂଆଁ। ଚାନ୍ଦିନୀ ରାତିରେ ନଡ଼ିଆ ପତରେ ଜହ୍ନର ଆଲୁଅ ଦେଖି ମନ ହୁଏ ଖାଲି ପଲ୍ଲୀ କବି ସାଜି କାବ୍ୟ ମୁଁ ଯାଆନ୍ତି ଲେଖି। ଶିଶୁବେଳ କଥା କୈଶୋରର ସ୍ମୃତି ରଖି ପୋଥି ଗଦା ତଳେ, ବୁଡ଼ି ବୁଜୁଳା ମୁଁ ବାନ୍ଧି ବାହାରିଲି ଫେରିବାକୁ ଦିନେ ପାଠ ପଢ଼ା ସରିଗଲେ। ଦ୍ୱିତୀୟ ଭାଗ, କିଛିଟା କଥା ଅନେକ ବ୍ୟଥା। ପାଠ ପଢ଼ା ସରିଗଲା, ସାଧନା ସଂଗ୍ରାମ ଧନ ଯଶ ଲାଗି ଧାଇଁବାଟା କମିଗଲା। ଅର୍ଦ୍ଧ ଶତାବ୍ଦୀର ପରେ ମୋରି ଗାଁକୁ ଜନମ ମାଟିକୁ ଯାଇଥିଲି ବୁଲି ଥରେ। ଦେଖିଲି ଯାହା ମୁଁ ସେଠି କହିବାକୁ ଲାଜ, ନ କହିଲେ ଭଲ, ତେଣୁ ମୁଁ ଲେଖୁଛି ଚିଠି। ପ୍ରଧାନମନ୍ତ୍ରୀଙ୍କ ସଡ଼କ ଯୋଜନାରେ ଓସାର ରାସ୍ତାରେ ବସ୍ ଯାଏ ବରାବର, ଟିଭି ସେଲଫୋନ୍ ଟାୱାର ଗଢ଼ାରେ ରାସ୍ତା କଡ଼ ଭରପୁର। ଆମ୍ବ ଗଛ ନାହିଁ, କୋଇଲି ବି ନାହିଁ, ସେଲ୍ ଫୋନ୍ କ୍ରିଙ୍ଗ ସିନେମା ଗୀତର ସ୍ୱରେ, ଡିଜେଲ ବାସନା ଗାଁ ସାରା ଭରା, ମାସ୍କ ପିନ୍ଧି ଚାଲ, ଆଜମା ହେବାର ଡର। ଏଇ ଗାଁ ଦେଇ ଯବନ ଆସିଲେ, ବର୍ଗୀ ବି ଆସିଲେ, ଆସିଲେ ଫିରିଙ୍ଗି ଦଳ। ନିଜ କାମ ସାରି, ଧନ ଲୁଣ୍ଠି ସାରି ନିଜ ବାଟେ ନିଜ ବାଟେ ଗଲେ। ଗାଁ ରୂପ କିନ୍ତୁ ରହିଗଲା ପରିମଳ। ମୋ ଦେଶ ସ୍ୱାଧୀନ ହେଲା, ନିଜ ହାତେ ସବୁ କ୍ଷମତା ମିଳିଲା, କରିବାକୁ ଧ୍ୱଂସଲୀଳା। ମୋ ଦେଶ ସ୍ୱାଧୀନ ହେଲା, ନିଜ ହାତେ ସବୁ କ୍ଷମତା ମିଳିଲା, କରିବାକୁ ଧ୍ୱଂସଲୀଳା। ତୁଙ୍ଗ ନେତା ଆଉ କୁଜି ନେତାମାନେ ସବୁ ଏକଜୁଟ ହେଲେ, ନିଜ ଦେଶଟାକୁ କେତେ ଯେ ଗାଁକୁ ଚଟପଟ ବିକିଦେଲେ। ପେସ୍କୋ, ଟିସ୍କୋ, ଏସାର, ମିତ୍ତଲ ଓ ଜିନ୍ଦଲ ମିଶି ଗାଁ ମାଟି, ପାଣି ଆଉ ପବନକୁ ସମୁଦ୍ର ମନ୍ଥନ କରିସାରିଲେଣି। ସବୁଥିରେ ଭାଇ ବିଷ ଗଲା, ବିଷ ହେଲା ସର୍ବନାଶୀ। ଧରଣୀ ବିଦୀର୍ଣ୍ଣ ହେଲା ଗଣଧର୍ଷଣରେ, ଧରଣୀ ବିଦୀର୍ଣ୍ଣ ହେଲା ଗଣଧର୍ଷଣରେ, ଗଛଲତା ଲୋପ ହେଲା ଗଣହତ୍ୟା ପରେ, କ୍ରୋମାଇଟ୍, ବକ୍ସାଇଟ୍, ହେମାଟାଇଟ୍ ଲୋଭରେ ମୋ ସୁନା ଦେଶଟା, ମୋ ସୁନା ଗାଁଟା ଧ୍ୱଂସ ହେଲା ଶିଳ୍ପ ସଭ୍ୟତାରେ। ଅମୃତ ସନ୍ଧାନ କରୁ କରୁ ବିଷ ମିଳିଗଲା। ଗ୍ରାମବାସୀ ଉଦ୍ବାସ୍ତୁ ପଇସା ଧରି ବିଦେଶ ଚାଲିଲେ। ମୋ ଗାଁ ନାଁ ଅଛି ମନୋହରପୁର, ପୁରାପୁରି ବନିଗଲା। ମୋ ଗାଁ ନାଁ ହେଲା ମନୋହରପୁର, ପୁରାପୁରି ବନିଗଲା ଅସତ୍ୟ ସହର। ଏଇ ହେଉଛି ଆଜିର ମୋ ଗାଁ। Thank you.